କଣ ଆପଣ ଜାଣିଛନ୍ତି ଚୂନ 70ରୁ 80ଟା ରୋଗ ଠିକ କରିପାରେ? ଚୂନ ମାନେ ଯୋଉ ପାନରେ ଯୋଉ ଲଗାନ୍ତି ଚୂନ, 70ରୁ 80ଟା ରୋଗ ଠିକ କରିଦବ। ତ ଚୂନ ହଉଛି କ୍ୟାଲସିୟମର ଭଣ୍ଡାର। କ୍ୟାଲସିୟମ ଆମ ବଡିରେ ଯେତେବେଳେ କ୍ୟାଲସିୟମର ଅଭାବ ଦେଖାଦିଏ, ସେତେବେଳେ ମାନେ 50ରୁ 60ଟା ରୋଗ ହୁଏ। ତ ଆସନ୍ତୁ ଜାଣିବା। ସେ ମୁଁ ଲିଷ୍ଟ କିଛି ବନେଇଛି, 60ଟା ପାଖାପାଖି ରୋଗର ଲିଷ୍ଟ ବନେଇଛି। କୋଉ ରୋଗ ପାଇଁ କୋଉ କେତେବେଳେ ଖାଇବେ, କୋଉ କ୍ୱାଣ୍ଟିଟିର ଖାଇବେ, କାହା ସାଙ୍ଗରେ ଖାଇବେ ଚୂନ, ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ହଉଛି ଆପଣଙ୍କ ଦେହର ଯେତେ ଯେକୌଣସି ବଥା, ଆପଣଙ୍କୁ ଗଣ୍ଠି ବଥା କରୁଛି, ହାତ ଗଣ୍ଠି, ଯେକୌଣସି ଗଣ୍ଠି ବଥା କରୁଛି କି ମାଂସପେଶୀ ବଥା କରୁଛି, ତାହେଲେ ଚୂନ ଖାଆନ୍ତୁ। କେମିତି ଖାଇବେ? 1 ଗ୍ରାମ ଚୂନ ନେବେ। 1 ଗ୍ରାମ ମାନେ ଜିରା ଦାନା ଯେତିକି ବଡ, ଗୋଟେ ଜିରା ଦାନା ଯେତିକି ବଡ ସେତିକି ଚୂନ ନେବେ। ତାକୁ ଆପଣ ଖାଲି ପାଣିରେ ମିଶେଇକି ପିଇ ଦିଅନ୍ତୁ କି ଆପଣ ଯେକୌଣସି ଜୁସରେ ମିଶେଇକି ପିଅନ୍ତୁ କି ଡାଲିରେ ମିଶେଇକି ପିଇ ଦିଅନ୍ତୁ କି ଦହିରେ ମିଶେଇକି ପିଅନ୍ତୁ, ଯୋଉଥିରେ ବି ମିଶେଇକି ପିଅନ୍ତୁ ଚଳିବ, କିନ୍ତୁ କ୍ଷୀରରେ ମିଶେଇବେନି। କ୍ଷୀରରେ ମିଶେଇକି ପିଇବେନି, ଆଉ ଯୋଉଥିରେ ବି ମିଶେଇକି ଆପଣ ପିଇ ପାରିବେ। ତ ଆପଣଙ୍କ ଦେହରୁ ମାନେ ଯେକୌଣସି ବି ବଥା ହେଇଥାଉ, ମାନେ ବାତ ଜନିତ ରୋଗ ଯେତିକି ସମସ୍ତକୁ ଦୂର କରେ ହଉଛି ଚୂନ। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କର ହାଇଟ୍ ବଢୁନାହିଁ, ତା ପାଇଁ ଚିନ୍ତିତ ଅଛନ୍ତି, ତ ଛୋଟ ଛୁଆଙ୍କୁ ଚୂନ ଦିଅନ୍ତୁ, ଦେଖିବେ ତାଙ୍କ ହାଇଟ୍ କେମିତି ବଢୁଛି। ତାଙ୍କ ପାଇଁ ବି ସେଇ ସେମ୍ ନିୟମ, 1 ଗ୍ରାମ ଚୂନ ଦେଇପାରିବେ। ଯେକୌଣସି ଫଳ ରସରେ ମିଶେଇକି ଦିଅନ୍ତୁ କି ଦହିରେ ମିଶେଇକି ଦିଅନ୍ତୁ କି ଯୋଉଥିରେ ବି ଦିଅନ୍ତୁ, କିନ୍ତୁ କ୍ଷୀରରେ ମିଶେଇକି ଦେବେନି। ଆଉ ଯଦି ଛୋଟ ଛୁଆଙ୍କର ଆପଣଙ୍କ ଘରେ କାହାରି କୋଉ ମାନେ ମୁଣ୍ଡ ଟିକେ ମାନେ ଛୋଟ ଛୁଆଙ୍କର ପାଠ ପଢାରେ ଟିକେ ଆଗୁଆ ନୁହନ୍ତି, ସେମାନେ ସବୁବେଳେ ଟିକେ ପଛୁଆ, ଖେଳକୁଦରେ ବି ଟିକେ ପଛୁଆ, ତାଙ୍କର ବୁଦ୍ଧି କମ ଅଛି ମୁଣ୍ଡରେ, ତ ଚୂନ ଦିଅନ୍ତୁ ସେମାନଙ୍କୁ, ଦେଖିବେ ତାଙ୍କର ସ୍ମରଣ ଶକ୍ତି କେତେ ବଢିବ, ସେମାନେ କେତେ ଚାଲାକ ହେବେ। ଯୋଉମାନେ ଟିକେ ଟିକେ ଛୋଟ ଛୁଆ ଟିକେ ପାଗଳାମି ଥାଏ, ମାନେ ଗୋଟେ ଗୋଟେ ପିଲା 10 ବର୍ଷ ହେଇଗଲେ ବି ତାଙ୍କର 2 ବର୍ଷ ଭଳିଆ ଆକ୍ଟିଭିଟି ଥାଏ ତାଙ୍କର, ତ ସେମାନଙ୍କୁ ବି ଚୂନ ଦିଅନ୍ତୁ। କିନ୍ତୁ ଏଟା ହଉଛି ଟିକେ କଣ୍ଟିନ୍ୟୁ ଖୋଇବାକୁ ପଡିବ ଆପଣଙ୍କୁ, ହୁଏତ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଖୋଇବାକୁ ପଡିବ କଣ୍ଟିନ୍ୟୁ, ତାହେଲେ ଯାଇକି ଆପଣ ରେଜଲ୍ଟ ଜାଣିପାରିବେ। ଯୋଉ ମହିଳାମାନଙ୍କର ପିରିୟଡ ପ୍ରୋବ୍ଲେମ ରହୁଛି, ମାନେ ପିରିୟଡ ହେଲା ବେଳେ ବ୍ଲଡ ବେଶୀ ଆସୁଛି କି ଆସୁନାହିଁ କି ଟାଇମଲି ହଉନାହିଁ କି ପେନ୍ ବହୁତ ହଉଛି, ତ ସେମାନେ ବି ଚୂନ ଖାଆନ୍ତୁ। ଯୋଉମାନଙ୍କୁ ଜଣ୍ଡିସ୍ ହଉଛି, ଜଣ୍ଡିସ୍ ରୋଗ ଗୋଟେ ବଡ ଭୟଙ୍କର ରୋଗ, ସେଟା ଏଲୋପାଥିରେ ବି ତାର ମେଡିସିନ ନାହିଁ। କିନ୍ତୁ ଜଣ୍ଡିସ୍ ଯଦି ହଉଛି ତାକୁ ଆଖୁ ରସ, ଗିଲାସେ ଆଖୁ ରସରେ ଚୂନ ମିଶେଇକି ଦିଅନ୍ତୁ, ଦେଖିବେ 10-15 ଦିନ ଭିତରେ ଜଣ୍ଡିସ୍ ପୁରା କ୍ଲିୟର ହେଇଯିବ। ଯୋଉମାନଙ୍କର ଶୁକ୍ରାଣୁ କାଉଣ୍ଟ କମ ହଉଛି, ମାନେ ସ୍ପର୍ମ କାଉଣ୍ଟ ଯୋଉଟା କୁହନ୍ତି, ସେଟା ଯଦି କମ ଅଛି, ପିଲା ଛୁଆ ରହୁନି, ନପୁଂସକତା ଅଛି ତାଙ୍କର, ତ ସେମାନେ ଚୂନ ଖାଆନ୍ତୁ। ଦହିରେ ମିଶେଇବେ, 1 ଗ୍ରାମ ଚୂନ ଦହିରେ ମିଶେଇବେ। ଦହି ଯେମିତି ବେଶୀ ଖଟା ନ ହେଇଥିବ, ନର୍ମାଲ ଥିବ ଦହି, ଦହିରେ ମିଶେଇ ଖାଆନ୍ତୁ। ଦହିରେ ଲୁଣ ପକେଇବେ ନାହିଁ। ଦହିରେ ଲୁଣ ପକେଇଲେ ସେ ମାନେ ତା ପାଇଁ ଗୋଟେ ଭିଡିଓ ଆସିବ। ଦହିରେ ଲୁଣ ଠୁପେ ପକେଇଦେଲେ ଦହିର ଆକ୍ଚୁଆଲି ପ୍ରୋଟିନ ହଉଛନ୍ତି ତା ଭିତରେ ଯୋଉ ଜୀବାଣୁ, କୋଟି କୋଟି ଜୀବାଣୁ ଅଛନ୍ତି, ଯୋଉଗୁଡା କି ଆମ ଦେହ ପାଇଁ ସେମାନେ ଆମ ଫ୍ରେଣ୍ଡ ଭଳିଆ ଆମ ପେଟ ପାଇଁ ସେଗୁଡା। କିନ୍ତୁ ଯଦି ସେ ଲୁଣ ଠୁପେ ପକେଇଦେବେ, ସେ ଜୀବାଣୁ ସବୁ ମରିଯିବ। ଆପଣ ମାଇକ୍ରୋସ୍କୋପରେ ନେଇକି ଦେଖିପାରିବେ, କୋଟି କୋଟି ଜୀବଙ୍କର ସମାରୋହ ସେ ସବୁ ଦହି ଖାଲି କୋଟି କୋଟି ଜୀବାଣୁ ହଲୁଥିବେ ସେଗୁଡା। ସେଗୁଡା ଆମ ଦେହ ପାଇଁ ଆକ୍ଚୁଆଲି ଭଲ, କିନ୍ତୁ ତାକୁ ଯଦି ଆମେ ଲୁଣ ପକେଇଦବା ସେ ସାଙ୍ଗେ ସାଙ୍ଗେ ମରିଯିବେ, ଯାହାକି ମାନେ ସେ ପିଇ ଦହି ଖାଇ କିଛି ଲାଭ ହିଁ ନାହିଁ। ତ ଦହି ସହିତ ଆପଣ ଖାଆନ୍ତୁ। ଯଦି ଫିମେଲ ମାନଙ୍କର ବି ସେଇ ପ୍ରୋବ୍ଲେମ ଅଛି, ତାହେଲେ ବି ସେମାନେ ଖାଇପାରିବେ, ମେଲ ଫିମେଲ ଦହି ସାଙ୍ଗରେ ଖାଇପାରନ୍ତି। ଦହି ଯଦି ନ ମିଳୁଛି ବି ଆପଣ ନର୍ମାଲ ପାଣିରେ ମିଶେଇକି ବି ଖାଆନ୍ତୁ। ଆଉ ବେଳେ ବେଳେ ଆମର ଏଇ ଯୋଉ କଙ୍କାଳର ହାଡ ଭିତରେ ଗ୍ୟାପ୍ ଆସିଯାଏ, ତ ବହୁତ ବଥା କରେ ସେଟା, ତ ତାର ବି ଔଷଧ ହଉଛି ଏଇ ଚୂନ। ଚୂନ ଖାଆନ୍ତୁ। ଯଦି ଆପଣଙ୍କର ହାଡ ଭାଙ୍ଗିଗଲା, ତାହେଲେ ସେ ଜଲ୍ଦି ଯୋଡେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଚୂନ ଖାଆନ୍ତୁ। ଯେକୌଣସି ଜାଗାରେ ଯଦି ପାଦ ବଥା କରୁଛି, ଗୋଇଠି ବଥା କରୁଛି କି ଆପଣଙ୍କ ପଞ୍ଜା ବଥା କରୁଛି, ତାହେଲେ ବି ଚୂନ ଖାଆନ୍ତୁ। ଆଉ ଦାନ୍ତରେ ବେଳେ ବେଳେ ଆମକୁ ଥଣ୍ଡା ଗରମ ଫିଲ୍ ହୁଏ, ମାନେ ଟିକେ ପାଣି ପିଇଦେଲେ ଥଣ୍ଡା ଲାଗିବ ପୁରା, ଗରମ ପାଣି ପିଇଲେ ପୁରା ଗରମ ଲାଗିବ ଦାନ୍ତ ଗୋଟେ ଗୋଟେ, ସେଟା ବି କ୍ୟାଲସିୟମ ଅଭାବରୁ ସେମିତି ହୁଏ। ଆପଣ ଚୂନ ଖାଆନ୍ତୁ, 2-3 ଦିନ ଭିତରେ ଫରକ ଜାଣିପାରିବେ। ଆଉ ଦାନ୍ତ ବେଳେ ବେଳେ ଆମର ପୋକ ଖାଏ, କୁହନ୍ତି ଯେ ପୋକ ଖାଇଯାଇଛି ଦାନ୍ତ, ତ ଚୂନ ଖାଆନ୍ତୁ, ସେ ବଥା ଠିକ ହେଇଯିବ। ଦାନ୍ତ ହଲୁଛି, ଦାନ୍ତ ଜଣ ଜଣଙ୍କର ହଲୁଥାଏ, ତାଙ୍କର ମାଢି କମଜୋର ଥାଏ, ମାନେ ହଲିବ, ବଥା ବହୁତ କରିବ, ତ ସେମିତି ବି ଚୂନ ଖାଆନ୍ତୁ, ଭଲ ହବ ସେ। ଯଦି ଆପଣଙ୍କ ଘରେ ଗାଈ ଅଛି କି ମଇଁଷି ଅଛି, ତାହେଲେ ତାକୁ ଚୂନ ଦିଅନ୍ତୁ ଡେଲି। ଯେତେବେଳେ ଗାଈ ମଇଁଷିକୁ ପାଣି ପିଉଛନ୍ତି, ସେ ପାଣିରେ ମିଶେଇ ଦିଅନ୍ତୁ 1 ଗ୍ରାମ ଚୂନ। ତାକୁ ଟିକେ ଅଧିକା ଦେବେ, ଗହମ ଦାନା ଯେତିକି ବଡ, ଗହମ ଦାନା ଭଳିଆ ଦାନାର ଚୂନ ଦେବେ ଗୋଟେ ଗାଈ ପିଛା, ତାହେଲେ ତାଙ୍କର କ୍ଷୀର ପ୍ରବଳ ବଢିବ। କ୍ଷୀର ଅଧିକ ଦେବେ, ସେଟା ଆପଣ ଜାଣିପାରିବେ। ଦେଖିବେ ଆଗରୁ କେତେ କ୍ଷୀର ଦଉଥିଲେ, ଏବେ କେତେ ଦଉଛନ୍ତି। କ୍ଷୀର ପ୍ରବଳ ଦେବେ, ବଢିବ। ପ୍ଲସ ସେ କ୍ଷୀର ଯୋଉ ଆସିବ, ସେ କ୍ଷୀରରୁ ଯୋଉ ଘିଅର ମାତ୍ରା, ଲହୁଣୀ ବଢିବ, ଲହୁଣୀ ବଢିଲେ ଘିଅ ବଢିବ, ଘିଅର ମାତ୍ରା ଆପଣ ବେଶୀ ପାଇପାରିବେ, ମିଳିପାରିବ। ଆଉ ଯୋଉ ଗାଈ ମଇଁଷି ଯୋଉମାନେ ପ୍ରେଗନେନ୍ସି ମାନେ ଗର୍ଭଧାରଣ କରିପାରୁନାହାନ୍ତି, ସେମାନଙ୍କୁ ଚୂନ ଦିଅନ୍ତୁ, ସେମାନେ ଦେଖିବେ ଗର୍ଭଧାରଣ କରିବେ। ଆଉ ଯୋଉମାନଙ୍କର ଗର୍ଭଧାରଣ ହଉନାହିଁ, ଗର୍ଭରେ ଛୁଆ ରହୁନାହିଁ, ଯଦି ବି ରହୁଛି ମାନେ ମାସେ, କାହାର 2 ମାସ, 3 ମାସ ଭିତରେ ଗର୍ଭପାତ ହେଇଯାଉଛି ଆପେ ଆପେ। ତ ସେମାନଙ୍କର ସବୁଠୁ ଭଲ ଔଷଧ ହଉଛି ଚୂନ। ଚୂନ ଖାଆନ୍ତୁ ଦହି ସାଙ୍ଗରେ ମିଶେଇକି ୟା ଜୁସ୍ ସାଙ୍ଗରେ ମିଶେଇକି। ତ ପ୍ରେଗନେନ୍ସି ଟାଇମରେ ଯଦି ଆପଣଙ୍କ ପେଟରେ ପିଲା ଅଛି, ତ ଆପଣ କଣ୍ଟିନ୍ୟୁ ଖାଆନ୍ତୁ, ମାନେ 7-8 ମାସ କଣ୍ଟିନ୍ୟୁ ଯଦି ଚୂନ ଖାଇବେ, ଆପଣଙ୍କର ଜନ୍ମ ଟାଇମର କୌଣସି ମାକୁ ବି କିଛି ପ୍ରୋବ୍ଲେମ ନାହିଁ, ଛୁଆକୁ ବି କୌଣସି ପ୍ରୋବ୍ଲେମ ନାହିଁ, ପୁରା ନର୍ମାଲ ଡେଲିଭରି ବି ହବ। ଆଉ ସେ ଛୁଆ ଯୋଉ ଜନ୍ମ ହବ, ସେ ତା ଜୀବନରେ କେବେ ବଡ ରୋଗ କିଛି ସାମ୍ନା କରିବନି, ତାକୁ କେବେ କିଛି ବଡ ରୋଗ ହବନି ତାର ଏତେ। ଆଉ ଛୁଆ ପୁରା ହୃଷ୍ଟପୃଷ୍ଟ ହବ ଆଉ ଇଣ୍ଟେଲିଜେଣ୍ଟ ବହୁତ ହବ, ଆଇକ୍ୟୁ ତାର ବହୁତ ଲେବୁଲ ହାଇ ରହିବ ତାର ଆଇକ୍ୟୁ ଲେବୁଲ। ଯୋଉମାନଙ୍କ ବଡିରେ କ୍ୟାଲସିୟମ କମିଯାଏ, ତ ସେମାନଙ୍କୁ କଫ ଜାତୀୟ ରୋଗ ହବ, କଫ ଜାତୀୟ ରୋଗ ହବ, ବ୍ଲଡ ରକ୍ତ ଜନିତ ରୋଗ ହବ, ମାଂସପେଶୀ ସବୁ ବଥା କରିବ। ପ୍ରାୟ ସମସ୍ତଙ୍କୁ 40ରୁ 45 ବର୍ଷ ହେଲା ମାନେ ସମସ୍ତଙ୍କୁ ଚୂନ ଖାଇବା ଦରକାର, କାରଣ ଆମର ସେତେବେଳେ ହଜମ ଶକ୍ତି ବି କମି ଯାଇଥାଏ। ଆମେ ସେ ଖାଦ୍ୟରୁ, ଆମ ଯାହାବି ଆମେ ନିତିଦିନିଆ ଖାଉଛେ, ସେ ଖାଦ୍ୟରୁ ଆମ ବଡି ସେତିକି ମାନେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସିଏ ବାହାର କରିପାରେନି ତାକୁ ହଜମ କରି, କାହିଁକିନା ଆମର ହଜମ ଶକ୍ତି ବି ସେତେବେଳେ କମି ଯାଇଥାଏ। ଆମ ବଡି ସେତେବେଳେ ଅଭାବ ସବୁବେଳେ ଦେଖାଦିଏ, ମାନେ ତାକୁ ଏକ୍ସଟ୍ରା ସୋର୍ସ ଗୋଟେ ନିହାତି ଦରକାର କ୍ୟାଲସିୟମର। ତେଣୁକରି ଚୂନ ସମସ୍ତଙ୍କୁ ଖାଇବା ଦରକାର, ଯାହାଫଳରେ କି ଯୋଉ 40 ପରଠୁ, 40-45 ପରଠୁ ଯୋଉ ଆମର ସବୁ ଗଣ୍ଠି ବଥା କରିବା ଆରମ୍ଭ ହେଇଯାଏ, କମଜୋରି କମଜୋରି ଲାଗେ, ତ ସେସବୁରୁ ଆପଣ ଦୂରରେ ରହିପାରିବେ। ଯଦି ଆପଣଙ୍କ ଦୃଷ୍ଟି ଶକ୍ତି ବଢେଇବାର ଅଛି, ତେବେ ଚୂନ ଖାଆନ୍ତୁ। ଯଦି ଆପଣଙ୍କ ବାଳ ଭଲ ଦରକାର, କାହାର ବାଳ ପ୍ରୋବ୍ଲେମ, ହେୟାର ପ୍ରୋବ୍ଲେମ ଯଦି ଅଛି, ତାହେଲେ ବି ଚୂନ ଖାଆନ୍ତୁ। ଆଉ ଯାହାର ରକ୍ତ କମ ଅଛି ବଡିରେ, ତାହେଲେ ବି ଚୂନ ଖାଆନ୍ତୁ। ଯୋଉମାନେ ଆନିମିଆ ପେସେଣ୍ଟ, ସେମାନେ ବି ଚୂନ ଖାଇପାରିବେ। କିନ୍ତୁ ଡାଳିମ୍ବ ରସ ଗୋଟେ କପ୍ ବାହାର କରିବେ, କପରେ ମିଶେଇବେ, 1 ଗ୍ରାମ ଚୂନ ମିଶେଇବେ, ଖାଆନ୍ତୁ, ଆନିମିଆ ପେସେଣ୍ଟ ବି ଠିକ ହବ। ଆଉ ଲିଭର ଯାହାର ଫୁଲି ଯାଉଛି, ଲିଭର ଫୁଲି ଯାଉଛି ଯାହାର, ଲିଭର ସୋରାଇସିସ୍ ଜଣକୁ ହେଇଯାଏ, ଯୋଉମାନେ ମଦ ବେଶୀ ପିଅନ୍ତି ତାଙ୍କ ଲିଭର ଖରାପ ହେଇଯାଏ, ଲିଭର ସୋରାଇସିସ୍ ହେଇଯାଏ, ତ ସେମାନଙ୍କର ବି ସବୁଠୁ ଭଲ ଔଷଧ ହଉଛି ଚୂନ। ସେମାନେ କେମିତି ଚୂନ ଖାଇବେ ନା ଆଖୁ ରସ, ଆଖୁ ରସରେ ଚୂନ ମିଶେଇ ଖାଆନ୍ତୁ। ଯଦି ଆଖୁ ରସ ନ ମିଳୁଛି, ପାଣିରେ ଗୁଡ ମିଶେଇ ଦିଅନ୍ତୁ, କିଛି ଗୁଡ ମିଶେଇ ଦିଅନ୍ତୁ, ସେଥିରେ ଚୂନ ପକେଇକି ଖାଆନ୍ତୁ। ଯୋଉ ଛୁଆ ମାନେ ପତଳା, ପୁରା ରୁଗା, ମାନେ ହାଡ଼ ଦେଖାଯାଉଛି, ଦେହର ମାଂସ ନାହିଁ, ତ ସେମାନଙ୍କୁ ଚୂନ ଦିଅନ୍ତୁ। ଯୋଉମାନଙ୍କର ନଖ କଳା ପଡିଯାଉଛି, ନଖ ପଚି ଯାଉଛି, କଳା ପଡିଯାଉଛି, ତ ସେମାନେ ବି ଚୂନ ଖାଆନ୍ତୁ। ଯୋଉମାନେ ଅଷ୍ଟିଓପରୋସିସ ର ଶିକାର ଅଛନ୍ତି, ସେମାନେ ବି ଚୂନ ଖାଆନ୍ତୁ, ଅଷ୍ଟିଓପରୋସିସ ଭଲ ହେଇଯିବ। ଆଉ ମୁହଁରେ ଯଦି ବ୍ରଣ ଆସୁଛି, ମୁହଁ ସଫା ରଖିବାକୁ ଚାହୁଁଛନ୍ତି, ତାହେଲେ ବି ଚୂନ ଖାଆନ୍ତୁ। ଆଉ ଯୋଉମାନଙ୍କୁ ଚର୍ମ ରୋଗ ହଉଛି, ଏକ୍ଜିମା, ସୋରାଇସିସ୍, ତ ସେମାନେ ବି ଚୂନ ଖାଆନ୍ତୁ, ସେଥିରୁ ମୁକ୍ତି ପାଇପାରିବେ। ଚୂନ ସାଙ୍ଗରେ କେବେ ତମ୍ବାଖୁ ଖାଇବେନି କି କଥା ଖାଇବେନି। କଥା ମତଲବ ତାକୁ କଣ କୁହନ୍ତି ଓଡିଆରେ ବୋଧେ ଗିଲା କୁହନ୍ତି ବୋଧେ, ଯୋଉ ପାନରେ ଯୋଉ ମାରନ୍ତି ରଙ୍ଗ ହବା ପାଇଁ ଯୋଉ ପକାଯାଏ। ଚୂନ ଆଉ ଗିଲା ଏଇ ଦି ଜଣଙ୍କର ଦୋସ୍ତି ନାହିଁ, ମାନେ ଫ୍ରେଣ୍ଡସିପ ନାହିଁ, ସେ ଦି ଜଣ ବିରୁଦ୍ଧ ଦି ଜଣ। ତେଣୁକରି ଏକା ସାଙ୍ଗରେ ତମେ କେବେ ଖାଇବା କଥା ନୁହଁ। ଯଦି ଚୂନ ଗିଲା ଏକା ସାଙ୍ଗରେ ଖାଆନ୍ତି, ତ ପେଟରେ ଷ୍ଟୋନ କରିଦବ। ଆଉ ଯଦି ଚୂନ ତମ୍ବାଖୁ ଏକା ସାଙ୍ଗରେ ମିଶେଇ ଖାଉଛନ୍ତି, ତାହେଲେ ସେଟା କ୍ୟାନ୍ସର କରିଦବ। ତ ସେଥିପାଇଁ ଚୂନ ସାଙ୍ଗରେ ଖାଲି ଚୂନ ଖାଆନ୍ତୁ, ଆଉ ତା ସାଙ୍ଗରେ ଏଗୁଡ଼ା ସବୁ ମିଶାନ୍ତୁନି କେବେ। ଆଉ କୋଉମାନେ ଚୂନ ଖାଇବେନି? ଯୋଉମାନଙ୍କର ପେଟରେ ବାରମ୍ବାର ଷ୍ଟୋନ ହଉଛି କି ପେଟରେ ଷ୍ଟୋନ ଅଛି, ତ ସେମାନେ ଚୂନ ଖାଇବେନି। ଯଦି ଆପଣଙ୍କର ଅପରେସନ ସରିଛି, ଷ୍ଟୋନକୁ ବାହାର କରିଦିଆଯାଇଛି, ତାହେଲେ ଆପଣ ଚୂନ ଖାଇପାରିବେ। ତ ଆଜିକା ଭିଡିଓ ଏଇଠି ରଖୁଛି, ନମସ୍କାର।